ଅଘୋଷିତ ବିଦ୍ୟୁତ କାଟକୁ ନେଇ ନିଆରା ପ୍ରତିବାଦ। ଯୁବ ସମାଜସେବୀଙ୍କ ପକ୍ଷରୁ ବାହାରିଲା 50 କିଲୋମିଟର ବ୍ୟାପୀ ପ୍ରତିବାଦ ଯାତ୍ରା। ମା ଚର୍ଚ୍ଚିକାଙ୍କ ପୀଠରୁ ସାଇକେଲ ଯାତ୍ରା ଆରମ୍ଭ କଲେ ଅଜୟ ପଣ୍ଡା ଏବଂ ସହଯୋଗୀ। ଅଭିନବ ଉପାୟରେ ବାଙ୍କୀରେ ହେଉଥିବା ଅଘୋଷିତ ବିଦ୍ୟୁତ କାଟକୁ ପ୍ରତିବାଦ କରି ରାଜ୍ୟ ସରକାରଙ୍କର ଶକ୍ତି ମନ୍ତ୍ରୀଙ୍କୁ ଭେଟି ଦେବା ପାଇଁ ହାତରେ ଲଣ୍ଠନ ଓ ବିଞ୍ଚଣା ଧରି ଯୁବ ସମାଜସେବୀ ଅଜୟ ପଣ୍ଡାଙ୍କ ସମେତ କିଛି ଉଚ୍ଚ ଶିକ୍ଷିତ ଯୁବକ ସାଇକେଲ ଧରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଶକ୍ତି ମନ୍ତ୍ରୀଙ୍କ ବାସଭବନ ଅଭିମୁଖେ, ଯାହାକୁ ସ୍ୱାଗତ କରିଛି ବାଙ୍କୀ ଯୁବ କଂଗ୍ରେସ।
ଦେଖନ୍ତୁ, ଆମେ ଯେଉଁଭଳି ଭାବରେ ବିଗତ ଦିନରେ ଗଣଧାରଣା ଦେଇ ବିଭିନ୍ନ ପ୍ରକାର ଆନ୍ଦୋଳନ କରି ଆମର ଯେଉଁ ବିଦ୍ୟୁତ ବିଭାଗ ଶୋଇପଡ଼ିଛି ତାକୁ ଉଠେଇବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କୁମ୍ଭକର୍ଣ୍ଣ ନିଦ୍ରା ଏପର୍ଯ୍ୟନ୍ତ ଭାଙ୍ଗିଲାନି। ଯେଉଁଭଳି ଭାବରେ ବିଗତ ଦିନରେ ଶକ୍ତିମନ୍ତ୍ରୀ କହିଥିଲେ ଯେ ଓଡ଼ିଶାରେ ପାୱାର କଟ୍ ହଉନି, ଆମେ କିନ୍ତୁ ଦେଖୁଛୁ ସାବିତ୍ରୀ ଅମାବାସ୍ୟା ପୂର୍ବଦିନ 3 ଘଣ୍ଟା, ଏଇ 4 ଦିନ ତଳେ 3 ଘଣ୍ଟା ତଥା ପରଦିନ ମଧ୍ୟ ଗୋଟେ ଟ୍ରାନ୍ସଫର୍ମର ଫାଟି 4ରୁ 5 ଘଣ୍ଟା ବିଦ୍ୟୁତ ସେବା ବିଚ୍ଛିନ୍ନ ରହିଲା। ଯାହାର ପ୍ରତିବାଦରେ ଆଜି ବାଙ୍କୀର ମୋ ଆହ୍ୱାନରେ ସାଧାରଣ ଯୁବକ, ବୁଦ୍ଧିଜୀବୀ, ସମାଜସେବୀ ବାହାରିଛନ୍ତି ସିଧାସଳଖ ଭାବରେ ବାଙ୍କୀରୁ ଭୁବନେଶ୍ୱର ଏଇ ସାଇକେଲ ଚଲେଇ ଯିବେ ଏବଂ ଶକ୍ତିମନ୍ତ୍ରୀକି ଏଇ ଲଣ୍ଠନ ଆଉ ବିଞ୍ଚଣା ଉପହାର ଦେଇ ଆସିବେ ଏବଂ ଆଶା କରିବେ ଯେ ଶକ୍ତିମନ୍ତ୍ରୀ ଏଇ ମାଧ୍ୟମ ଉପହାର ପାଇ ବାଙ୍କୀର ବିଦ୍ୟୁତ ସମସ୍ୟାକୁ ଦୂର କରନ୍ତୁ।
ଆଜି ଯେଉଁ ଆମ ସାନ ଭାଇ ଅଜୟ ବାବୁ ଯେଉଁ ନିଆରା ପ୍ରତିବାଦ କରିଛନ୍ତି, ଆମେ ବାଙ୍କୀ ବୁଦ୍ଧିଜୀବୀ ମହଲରୁ ଏବଂ ଯୁବ ସମାଜସେବୀ ତରଫରୁ ଆମେ ସମସ୍ତଙ୍କୁ ବି ଅନୁରୋଧ କରୁଛୁ ବାଙ୍କୀବାସୀକି ଏଥିରେ ଯୋଗ ଦିଅନ୍ତୁ ଏବଂ ଆଶା ବିଶ୍ୱାସ ଅଛି ଆମର ଶକ୍ତିମନ୍ତ୍ରୀ ଏଇ ଲଣ୍ଠନ ଉପହାରରେ ଖୁସି ହୋଇ ଆମ ବାଙ୍କୀବାସୀଙ୍କ ଦୁଃଖ ଦୂର କରିବେ।
ପ୍ରଥମେ ହାତରେ ଲଣ୍ଠନ ଓ ବିଞ୍ଚଣା ଧରି ବାଙ୍କୀର ବିଦ୍ୟୁତ ବିଭାଗର ଅଘୋଷିତ ବିଦ୍ୟୁତ କାଟ ଓ ବିଭାଗର ମନମାନି ବିରୋଧ 3 ଦିନ ବ୍ୟାପୀ ବିଭାଗୀୟ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଥିଲା ବିକ୍ଷୋଭ। ଏହି ଅଭିଯୋଗ ଉପରେ କୌଣସି ବିଚାରକୁ ଗୁରୁତ୍ୱ ଦେଲେ ନାହିଁ ବିଦ୍ୟୁତ ବିଭାଗ ଅଧିକାରୀ, ଯାହାର ସୂଚନା ଦେବା ପାଇଁ ଶକ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କୁ ଭୁବନେଶ୍ୱରରେ ଭେଟି ଯୁବ ସମାଜସେବୀଙ୍କ ପକ୍ଷରୁ ଲଣ୍ଠନ ଓ ବିଞ୍ଚଣା ପ୍ରଦାନ ପାଇଁ ହୋଇଥିଲା ନିଷ୍ପତ୍ତି। ବାଙ୍କୀରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.